ସମସ୍ତଙ୍କୁ। ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର ବିଷୟ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ସିଲାବସ୍ ଆଲୋଚନା କରିବା। ତ ଏହି ସିଲାବସ୍ର ଟାଇଟେଲ୍ ହେଉଛି ବା ଟପିକ୍ ହେଉଛି ଇସ୍ୟୁଜ୍ ରିଲେଟିଂ ଟୁ ଓମେନ୍, ମହିଳାମାନଙ୍କ ସମ୍ବନ୍ଧୀୟ ସମସ୍ୟା। ତ ଚାଲନ୍ତୁ ଦେଖିବା। ନମ୍ବର 1ରେ ଅଛି ଇଣ୍ଟ୍ରୋଡକ୍ସନ୍ ବା ପରିଚୟ। General introduction on ethics and value, gender equality as an essential precursor to social progress, the present scenario, desirable gender related value. ନୈତିକତା ଓ ମୂଲ୍ୟବୋଧ ଉପରେ ସାଧାରଣ ପରିଚୟ, ସାମାଜିକ ପ୍ରଗତିର ଲିଙ୍ଗଗତ ସମାନତା, ବର୍ତ୍ତମାନର ଦୃଶ୍ୟ, ଆକାଂକ୍ଷିତ ଲିଙ୍ଗ ସମ୍ବନ୍ଧୀୟ ମୂଲ୍ୟବୋଧ। ନମ୍ବର 2ରେ ରହିଛି ମହିଳା ଓ ପରିବାର ବା ଓମେନ୍ ଆଣ୍ଡ ଫ୍ୟାମିଲି। ତ ଯେଉଁ ଷ୍ଟୁଡେଣ୍ଟମାନେ ଏବେ +3 ପ୍ରଥମ ବର୍ଷରେ ଅଛନ୍ତି ବା ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏହା ହେଉଛି ଗୋଟିଏ କମ୍ପଲସରି ସବଜେକ୍ଟ। ତ ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ଷ୍ଟୁଡେଣ୍ଟମାନେ ଏହା ସମସ୍ତେ ପଢ଼ିପାରିବେ। ତ ନମ୍ବର 2ରେ ଅଛି ଓମେନ୍ ଆଣ୍ଡ ଫ୍ୟାମିଲି, ମହିଳା ଓ ପରିବାର। Prenatal sex selection, gendered practices in the family, gender based division of labour in the family, marriage and practice of dowry, women and family violence. ଜନ୍ମ ପୂର୍ବରୁ ଯୌନ ଚୟନ, ପରିବାରରେ ଲିଙ୍ଗଗତ ଅଭ୍ୟାସ, ପରିବାରରେ ଲିଙ୍ଗଭିତ୍ତିକ ଶ୍ରମ, ବିଭାଜନ ବିବାହ ଏବଂ ମହିଳା, ବିବାହ ଏବଂ ମହିଳାଙ୍କ ସମ୍ମତି, ଶିଶୁ ବିବାହ, ଯୌତୁକ ଅଭ୍ୟାସ, ମହିଳା ଏବଂ ପାରିବାରିକ ହିଂସା। ନମ୍ବର 3ରେ ଅଛି ଓମେନ୍ ଆଣ୍ଡ ୱାର୍କ, ମହିଳା ଏବଂ କାର୍ଯ୍ୟ। Women's work, the invisible hand, exploitative of women at work, gender stereotyping at work, glass ceiling, women and pay gap, sexual harassment of women at work, working women and role conflict. ମହିଳାମାନଙ୍କ କାର୍ଯ୍ୟ, ଅଦୃଶ୍ୟ ହାତ, କାର୍ଯ୍ୟରେ ମହିଳାଙ୍କ ଶୋଷଣ, କାର୍ଯ୍ୟରେ ଲିଙ୍ଗଗତ ଷ୍ଟେରିଓଟାଇପ୍, ଗ୍ଲାସ୍ ଛାତ, ମହିଳା ଏବଂ ଦରମାରେ ବ୍ୟବଧାନ, କାର୍ଯ୍ୟରେ ମହିଳାଙ୍କ ଯୌନ ଶୋଷଣ ନିର୍ଯାତନା, କାର୍ଯ୍ୟରତ ମହିଳା ଏବଂ ଭୂମିକା ବିବାଦ। ତ ନମ୍ବର 4ରେ ଅଛି ଓମେନ୍, କମ୍ୟୁନିଟି ଆଣ୍ଡ ସୋସାଇଟି, ମହିଳାଙ୍କ ସମ୍ପ୍ରଦାୟ ଏବଂ ସମାଜ। Violence against women, public spaces, gender sensitive language and communication, gender language, sexist language, gender neutral language, women and property rights, women property rights in Indian laws, the functionality of women property right. ସର୍ବସାଧାରଣ ସ୍ଥାନରେ ମହିଳାଙ୍କ ପ୍ରତି ହିଂସା, ଲିଙ୍ଗ ସମ୍ବେଦନଶୀଳ ଭାଷା ଏବଂ ଯୋଗାଯୋଗ, ଲିଙ୍ଗଗତ ଭାଷା, ଲିଙ୍ଗବାଦୀ ଭାଷା, ଲିଙ୍ଗ ନିରପେକ୍ଷ ଭାଷା, ମହିଳା ଏବଂ ସମ୍ପତ୍ତି ଅଧିକାର, ଭାରତୀୟ ନିୟମରେ ମହିଳାମାନଙ୍କ ସମ୍ପତ୍ତି ଅଧିକାରର କାର୍ଯ୍ୟକାରିତା।